କ'ଣ ମାଙ୍କଡ଼ ଡ୍ୟାନ୍ସ କରାହଉଛି? ହଉ, କର କର କର, ଭଲ ନାଚୁଛ, ଭଲ ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ତମକୁ କାମ କରିବା ପାଇଁ ଡାକିଥିଲି ନା ତମେ ମୋ ଘରେ ଡ୍ୟାନ୍ସ କରିବା ପାଇଁ ଡାକିଥିଲି? ମା, ଏମିତି କଣ?
ଖାଇଯିବି। ହା ହା ହା। ମିଛଟାରେ କହିଥିଲି, I am joke କରୁଥିଲି, I am joke କରୁଥିଲି, କିଛି କହିବିନି। ଦେଖ, ଆମର ପିମ୍ପୁଡ଼ି ଜନ୍ଦା ବାହାରିଛି ପ୍ରବଳ ଜାଗାରେ। ଆମର ସବୁ ଦେଖ, ଆମ ଘର କେମିତି ଅବସ୍ଥା ହେଇଛି।
ଫାଟି ଯାଇଛି ତ।
ଆମ ଜନ୍ଦା ପିମ୍ପୁଡ଼ି ଯୋଗୁଁ ଆମେ ସବୁ ଡ୍ରେସ୍ ପତ୍ର ସବୁ ଚାରିଆଡ଼େ ଉଳାଇନା ରଖିଛୁ, ଯେମିତି ଆଦିବାସୀ ଘର ଭଳିଆ।
ଉଳେଇ
ଦେଖ, ପିମ୍ପୁଡ଼ି ସବୁଆଡ଼େ ବାହାରୁଛି, ଜନ୍ଦା ପିମ୍ପୁଡ଼ି ଗରମକୁ। ବର୍ତ୍ତମାନ ଆମର ଟିଭି ଭିତରେ ବି ପିମ୍ପୁଡ଼ି ପଶି ଯାଉଛି। ଗୋଟେ ଟିଭି ଆମର ଭାଙ୍ଗି ଦେଇ ଚାଳିରେ ପକେଇ ଦେଇଛୁ, ପିମ୍ପୁଡ଼ି ପଶି ଖରାପ କରିଦେଇଛନ୍ତି। ଆଉ ଡ୍ରେସ୍ ପତ୍ର ବି କଣାକୁଣି କରିଦେଇଛନ୍ତି, ଡ୍ରେସ୍ ପତ୍ର କଣା କରିଦେଇଛନ୍ତି। ଆଉ ଆମର ଅଲଗା ଟିଭି କାହାର କଣା କରିଦେବା। ଆମେ ବର୍ତ୍ତମାନ ଘର ସଜାସଜି କାମ ଆରମ୍ଭ କରି ତିଆରି କରୁଛୁ, ସଜାସଜି ଚାଲିଛି। ଡ୍ରେସ୍ ପତ୍ର ପିମ୍ପୁଡ଼ି ଆମର କାମୁଡ଼ୁଛି। ଆମର ଯେଉଁ ଶିବ ଠାକୁର ହାତ ଘଷୁଥିଲେ, ନାଇଁ ନାଇଁ, ଆମର ସଜାସଜି ଚାଲିଛି। ଆମର ମେସିନ୍ ବି କରି ଦିଆହେଇଛି ଟିଭି।
ଲିଚୁ ବୋଲଟା କଣ?
ଇଏ ଆମର LG company TV. ମା, ବର୍ତ୍ତମାନ ଆମର ସବୁ ଜିନିଷ ସଜାସଜି ଚାଲିଛି। ଆମର
ଏଇଟା ବସ୍ତାଟେ ଅଛି।
ଆମର ଠେକୁଆ ମା ଆଡ଼େ ବସିକିନା ସଜଉଛନ୍ତି। ଏଇ ଘୋଡ଼େଇ ମା, ଘୋଡ଼େଇ ମା ସଜଉଛନ୍ତି। ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଘଣ୍ଟି ଚିହ୍ନ ଦେଖୁଛନ୍ତି, ଏ ଘଣ୍ଟି ଚିହ୍ନରେ ଟଚ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ। ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ, ଦେଖିବାକୁ ମିଳିବ। ଯେଉଁ ଭାଇମାନେ ଜାଣିନାହାନ୍ତି, ଏ ନାଲିଆ ବଟନ୍କୁ ଦେଖନ୍ତୁ, ଯେମିତି କରୁଛି ସେମିତି ମାରନ୍ତୁ, ଆପଣ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ। ଇଏ ବି ଗୋଟେ ଟୋପା ଡବା ଡୁବି ଅଛି ଏଇଟା।
ମୋ ଖଟଟା ଟିକେ ରଖିଦବ।
ସେରା କଟା ରେଡ଼ି କରିନା ରଖାହେଇଛି ଭିତରେ। ଯେଉଁ ସେରା କଟା ଗୁଡ଼ାକ ଛଡ଼ା ହେଇଥିଲା, ସେରା କଟା ଡବାରେ ରଖାହେଇଛି। ଆମ ଘର ସଜାସଜି ଚାଲିଛି ବର୍ତ୍ତମାନ।
ଆଜି ରୋଷେଇ ବନ୍ଦ।
ଆଜି ରୋଷେଇ ବନ୍ଦ। ଦେଖନ୍ତୁ, ଆପଣ ପାଇଲେ, ଆପଣ ମନକୁ ପାଇଲେ ଗୁଡ଼ାକ ଅଛି ସେଟଅପ୍।
ବଜେଇ ଦିଅ ନହେଲେ।
ଏଇଟା ଆମର ଡିଜେ ସେଟଅପ୍। ଡିଜେ ଗୀତ କିଛି ବଜଉନି ବର୍ତ୍ତମାନ, କପିରାଇଟ୍ କ୍ଲେମ୍ ଆସିବ ବୋଲି, କପିରାଇଟ୍ କ୍ଲେମ୍ ଆସିବ, ମୁଁ ଡିଜେ ଗୀତ କିଛି ବଜଉନି।
କାହିଁକି ନା ଏ ଲୋକ ଯୁଆଡ଼େ ଗଲେ ଆଗ ଫାଷ୍ଟ ଆସିଲେ ଖାଲି ଏଇଟାକୁ ବଜେଇ ଖାଲି ଶୁଣନ୍ତି ଗୀତ।
କ'ଣ କିରେ, ମୋ ନାଁରେ କମ୍ପ୍ଲେନ୍ କରୁଛୁ?
ତମେ ବେଶୀ ଗୀତକୁ ଭଲ ପାଅ ନା, ସେଥିପାଇଁ ଗୀତକୁ ବେଶୀ ଲଗେଇକି ଏନ୍ଜୟ କର।
କୋଉଟାରେ ବଜଉଥିଲି?
ଏଇଟା ତମର ଥୁଆ ହେଇଛି।
ଏଇଗୁଡ଼ାକ?
ଏଇଗୁଡ଼ା।
ଏଇଗୁଡ଼ାକ ମୁଁ ଶୁଣୁଛି ନା। ହଉ ହଉ, ଏଗୁଡ଼ାକ ତ ଶୁଣିବି। ଆମେ ଯାହା କଲେ ଖାଇବା ପିଇବା ଭୁଲିଯିବି, ଏଇଗୁଡ଼ାକ ମୁଁ ଲଗେଇକି
ଆଗ ଯେତେ ଦୁଃଖରେ
ଗୁମ୍ ଗୁମ୍ କଲେ ନ କଲେ ହବନି। ଆଉ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଯଦି ଭଲ ନ ଲାଗୁଛି ନାହିଁ, ନ ଦେଖିଲେ ନାହିଁ।
କରନ୍ତୁ।
ନ ଦେଖିଲେ ନାହିଁ। ଆଉ ଯଥା ମନ ଦୁଃଖ କରନ୍ତୁ, ତମ ମନ ପାଉଛି ଯଦି ଦେଖନ୍ତୁ, ନହେଲେ ନ ଦେଖିଲେ ନାହିଁ।
ହେଲେ ଯୋଉ ମଝିରୁ
ମଝିରେ ସ୍କିପ୍ କରନ୍ତୁନି। ଯଦି ଦେଖିବାର ଅଛି ଦେଖନ୍ତୁ, ନ ଦେଖିବାର ନାହିଁ। ସପୋର୍ଟ କରିବା ଯଦି କରନ୍ତୁ, ଯଦି ନ କରିବ ନାହିଁ, ଯଦି ବାଧ୍ୟ କରିପାରିବେ କି?
ମୂଳରୁ ଆଡ଼ନ୍ତୁ।
ହଁ, ଭିତରେ ସେଠୁ ଅଳିଆ ତଳିଆ ବାହାରିଲାନି। ଆଉ ଗୋଟେ ଫ୍ଲିପକାର୍ଟ ଜରି।
ସେ ତ କାଇଁ ନାହିଁ ନା
କ'ଣଟା?
ମୋର ପାଇଲିନି।
ଏଇଟା କ'ଣ ଗୁଡ଼ାକ ଅଛି ଏଥିରେ?
ତମର ଯୋଉ ମେସିନାରୀ ଜିନିଷ ଗୁଡ଼ା। ମୋ ଘରଟାକୁ ବେଶୀ ଜାମ୍ କରିଦେଇଛ ଆଜି। ପିମ୍ପିଡ଼ି ବସ୍ତାଟା ପୁରା ବାହାରିଲେଣି।
ବାହାରିଲେ ପିମ୍ପୁଡ଼ିକୁ ସବୁ ଭାଜିକି ଖାଇବୁ। ତେଲରେ ଭାଜିକି ପିମ୍ପୁଡ଼ିକି ତେଲରେ ଛାଣିକି ଫ୍ରାଏ କରିକି ଖାଇବୁ। ଅଲଗା ପ୍ରକାର ମଜା ଆସୁଛି।
ତମ ସାଙ୍ଗରେ ଗୋଟେ ଯଦି ପୁଅ ଯଦି କଥା ହବ, ସେ ଭାବିବ ଝିଅଟା ବୋଲି।
ଆମର ସଜଡ଼ା ସଜଡ଼ି ଚାଲିଛି। ଆମର ଜଣେ ମିସ୍ତ୍ରୀ ରୋଷେଇ କରୁଛନ୍ତି, କୁମାରୀ।
ରୋଷେଇ କରାଯାଉଛି।
ସେ ନା କିଟା କରୁଛନ୍ତି ମୋର ଜାଣିପାରିଲିନି। କଣ କରାଯାଉଛି?
ଘର ସଜଡ଼ା
ଘର ସଜଡ଼ା ହଉଛି। ମୁଁ ଜାଣିପାରିଲିନି ଟିକେ, ଟିକେ ପାଠ କମ୍ ପଢ଼ିଛି, ଜାଣିପାରିଲିନି ଆଉ ମନେ ପଡ଼ିଲାନି। ପାଠ କମ୍ ପଢ଼ିଛି ତ ମନେ ଟିକେ ପଡ଼ିଲାନି ଆଉ। ପାଠ ଜମା ସ୍କୁଲକୁ ଯାଇନି, ଅଙ୍ଗନବାଡ଼ି ଯାଇଛି ଯେ, ହେଲେ ଅଙ୍ଗନବାଡ଼ି ଜାଣିଛି କମ୍। ଆଉ ଅଙ୍ଗନବାଡ଼ି ଯାଇଛି, ହେଲେ ବଡ଼ ସ୍କୁଲ ଯାଇନି।
କେବେ ଯିବ?
ବଡ଼ ସ୍କୁଲ ଯାଇନି, ଅଙ୍ଗନବାଡ଼ିକୁ ଡାଇରେକ୍ଟ ପଳେଇ ଆସିଲି। ଅଙ୍ଗନବାଡ଼ିରୁ କ୍ଲାସ୍ ଉଠିଲା ଏକାଥରକେ ମେଟ୍ରିକ, ଏକାଥରେ ପଳେଇ ଆସିଲି ଆଉ। ହଁ।
ଡେଇଁ ପଡ଼ିଲେ?
ହଁ, ଡାଇରେକ୍ଟ ଡେଇଁ ପଡ଼ିଲି। ଏଠି ତ ଆସିକି ପାଠ ଆସିଛି। ଆଉ ଏଠି ଆମର କୁକୁର ଦୁଇଟା ଅଛି, ଦେଖନ୍ତୁ। କୁକୁର ନାଁଟା କ'ଣ କରୁଛି କି?
ହରିଣ।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଡବଲ ହରିଣ ତେଲ, ଡବଲ ହରିଣ ଏଇଠି ଅଛି। ଦେଖିବା ଆମ ହରିଣ ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି। ହଁ, ହରିଣ ଫାଶରେ ପଡ଼ିଛି। ନିତି ମୋ ଧାନ ଖାଉଥିଲା, ଆଜି ମୁଁ ଦି ଚାରି ପାହାର ପିଟି ମୋ ରାଗ ଶାନ୍ତି କରୁଛି। ମୋ ବାଡ଼ିଆ କୁଆଡ଼େ ଗଲା?
ମରିଯାଇଥିବା ମାରିବ।
ହରିଣ ପଡ଼ିଛି ଫାଶରେ, ଯାଉଛି ମୁଁ ଦି ଚାରି ପାହାର ପିଟି ମୋ ରାଗ ଶାନ୍ତି କରେ। ନା ନା ନା, ସେ
ତମେ କଣ କଣ୍ଢେଇ ପୁରା କାର୍ଟୁନ କଣ ବାଡ଼ଉଛ? ତମ ଧାନ ଖାଇଦେଲେ କାର୍ଟୁନ ତମ ଧାନ ଖାଇଦେଲେ?
ନାହିଁ, ମୁଁ ତ ଭାବିଲି କ'ଣ ଏଇରା ବୋଲି ଶସ୍ୟ ବାଡ଼େଇ ଦେଲି ଆଉ ମୋର ମନେ ପଡ଼ିଲା ନାହିଁ।
ବିନା ଜିନିଷଟା ତମର ଖାଇଦଉଛ।
ନାଇଁ, ମୁଁ ଭାବିଲି କ'ଣ ମନେ ମନେ, ମୁଁ କହିଲି ବୋଧେ ଏଇରା ଶସ୍ୟ କାଳେ ହେଇଥିବ ବୋଲି, ଏଇଟାକୁ ମାରିଲି ଶସ୍ୟ କାଳେ ପଳାଇଥିବ ବୋଲି ବାଡ଼େଇ ଦେଲି ନା। ମୁଁ ଜାଣିଛି ଏତେ ଘଟଣା।
ତମେ ଖାଲି ଆଗୁଆ ଭାବି ନଉଛ ନା?
ହୁଁ, ଭାବି ଦଉଛି। ଆଉ ଏଇଟା କ'ଣଟା?
ଏଇଟା କ'ଣଟା?
Table fan.
ନାହିଁ, ଏଟା ତଳ ଫ୍ୟାନ୍।
ଏହା ସବୁ ଏମିତି କ'ଣ ପଡ଼ିଛି।
ତମେ ମୋ ରେଜେଇ ମାଣ୍ଡି ଉଠୁଅନି, ବନ୍ଦ କର ଟିକେ। ଭିଡ଼ିଓ କରିବ କ'ଣ? ମୋ ଘର ସହ ପୁରା ଏକାଥରେ ଦେଖେଇଦବ।
ଘର ତ ସବୁ ଜାଣିବେ ଲୋକ ନା, ନ ଜାଣିଲେ ସପୋର୍ଟ କେମିତି କରିବେ?
ମାଲୋ।
ଏ ହେ, ସିଙ୍ଗାଣି ମାରି ହେଲାନି। କେମିତି କ'ଣ ମଜାଳିଆ ମଜାଳିଆ।
ଆହା, ତମେ ସବୁ ଖାଇଦେଲେ ପିମ୍ପିଡ଼ି।
ଏ ଧନ ଆଇଲା ଲୋ।
ପିମ୍ପିଡ଼ି ଖାଇଦେଲେ।
କେମିତି କ'ଣ ମଜାଳିଆ ମଜାଳିଆ।
ଆହା, ତମେ ସବୁ ଖାଇଦେଲେ ପିମ୍ପିଡ଼ି।
ଏ ଧନ ଆଇଲା ଲୋ।
ପିମ୍ପିଡ଼ି ଖାଇଦେଲେ।
ଡବାରୁ ଦେଖନ୍ତୁ, ପିମ୍ପୁଡ଼ି ତାକୁ କଭର କରିଦେଇଛନ୍ତି ବାଲ୍ଟିର, ମାଟି ବାଲ୍ଟି ଭିତରେ ପଶି ପିମ୍ପୁଡ଼ି ମାନେ ଘର କରିସାରିଲେଣି। ଦେଖ, ଆମ ଜରି ଫରି ବି କଣା କରିସାରିଲେଣି। ଜରି ଆଉ ମିଳିବନି, ଖାଇବାକୁ ବି ମିଳିବନି। ସେ କହୁଛନ୍ତି ଆମେ ଖାଇଦେବୁ, ଆମର ଚଢ଼େଇକି ସବୁ ଖାଇଦେବୁ। ଦେଖ ପିମ୍ପୁଡ଼ି, ପିମ୍ପୁଡ଼ି ପୁରା ଘରେ ଅଟା ଫଟା ସବୁ ଖାଇସାରିଲେଣି, ଅଟା ଫଟା ସବୁ ଖାଇସାରିଲେଣି, ଚାଉଳ ଫାଉଳ ଗୁଣ୍ଡ କରିସାରିଲେଣି, ଦିଆସିଲି ସହ ବି ଖାଇସାରିଲେଣି। ଦେଖ, ଆମ ଖାଇବା ଜିନିଷ ଗୁଡ଼ାକ ଆମେ ଡବାରେ ରଖିଛୁ ଏଇ କରିକି। ପିମ୍ପୁଡ଼ି ମାନେ ସବୁ ଗୁଣ୍ଡ କଣା କରି ସବୁ ଜରି ଫରି ସବୁ ଖାଇଦେଇଛନ୍ତି। ଆଉ ଇଏ ହେଉଛି ଅଲ୍ ଆଉଟ୍, ଇଏ ହେଉଛି ଟମାଟୋ ସସ୍, ଚିଲି ସସ୍, ଇଏ ହେଉଛି ମାଚିସ୍।
ନମସ୍କାର।
ମାଚିସ୍ ବି କଣା କରିଦେଲା ନା କଣ? ଏ ଡବଲ ହରିଣ ଛୁରୀ ପତ୍ର, ପିମ୍ପୁଡ଼ି ଗୁଡ଼ାକ ଖାଲି କରାଗଲା। ସେଥିପାଇଁ ଆମେ ଡବାକୁ କରି ରଖୁଛୁ। दूसरा दूसरा वाला डब्बा हमें बाहर निकाल से बाहर से आएगा ना। ଦେଖ, ଆମର ଡବାକୁ କାଢ଼ି ପାରୁନାହାନ୍ତି ଆମେ ମିସ୍ତ୍ରୀ, ଡବା ବି କାଢ଼ି ପାରୁନାହାନ୍ତି। ବର୍ତ୍ତମାନ
ଓହୋ, ଧାନ ସବୁ ପିମ୍ପୁଡ଼ି ହେଇଯାଇଛି।
ଆମର ଏଥିରେ ବି କିଛି ନା କିଛି ଜିନିଷ ବାହାରୁଛି। ପିମ୍ପୁଡ଼ି ଅଧିକ ବାହାରୁଛି, ପିମ୍ପୁଡ଼ି ନାହିଁ, ପିମ୍ପୁଡ଼ି ଏତିକି ବାହାରୁଛି। ଦେଖନ୍ତୁ କେମିତି।
ବାଲ୍ଟି ଫଟେଇ ଦେବି।
କମେଣ୍ଟରେ କରନ୍ତୁ, କ'ଣ କଲେ ପିମ୍ପୁଡ଼ି ଭିତରୁ ଯାଇପାରିବ, କମେଣ୍ଟରେ ଲେଖନ୍ତୁ ଭାଇ। ଯଦି କିଛି ଜାଣିଛନ୍ତି ପିମ୍ପୁଡ଼ି ପାଇଁ। ଆମେ ତ ଲକ୍ଷ୍ମଣ ରେଖା ଟାଣିଛୁ, ତଥାପି ଲକ୍ଷ୍ମଣ ରେଖା ଟାଣିଲା ପରେ ବି ପିମ୍ପୁଡ଼ି ଯାଉନି। ବର୍ତ୍ତମାନ ତୁମେ କ'ଣ ଜାଣିଛ ପିମ୍ପୁଡ଼ି ପାଇଁ? କିଛି ନା କିଛି ଗୋଟେ କମେଣ୍ଟ କର, କିଛି ନା କିଛି ଗୋଟେ ଆଇଡ଼ିଆ ଦିଅ, ସପୋର୍ଟ କର। ଭିଡ଼ିଓଟା ଦେଖ, ଆଉ କ'ଣ କ'ଣ କହୁଛି ଏଇ ଅନୁସାରେ ଟିକେ ସପୋର୍ଟ କରିବାକୁ ଚେଷ୍ଟା କର। ଦେଖ, ଆମ ଘରେ ପିମ୍ପୁଡ଼ି ପୁରା ପିମ୍ପୁଡ଼ି ଚାଷ ଆମ ଘରେ ହେଉଛି।
ପିମ୍ପୁଡ଼ି ଚାଷ ତମର ବେଶୀ ମିଠା ଦେଲ ଖାଇବାକୁ ଆଉ।
ବର୍ତ୍ତମାନ ଆମ ଘରେ ଏଇନା ପିମ୍ପୁଡ଼ି ଚାଷ ହବ। ଦେଖନ୍ତୁ, ପିମ୍ପୁଡ଼ି ବହୁତ କଣ ପିମ୍ପୁଡ଼ି ତ ଗଦା ଗଦା କେତେ ପିମ୍ପୁଡ଼ି, ସାର୍ ଜବର ପିମ୍ପୁଡ଼ି। ପିମ୍ପୁଡ଼ି ଏଇଟା କ୍ରିକେଟ ବାଡ଼ି ଏଇଟା ଆମ ରାସନ ଜିନିଷ ଗୁଡ଼ାକ ଆମେ ଡବାରେ ରଖୁଛୁ। ପିମ୍ପୁଡ଼ି ବହୁତ ସାରା ପିମ୍ପୁଡ଼ି ଦେଖ। ଦେଖ, ଆମ ଖାଇବା ଜିନିଷ ଯୋଉଟା ରଖିଲେ ବି ପିମ୍ପୁଡ଼ି ମାନେ ଖାଉଛନ୍ତି।
ରିଫାଇନ ତେଲଟା କଣା କରିସାରିଲେଣି।
ରିଫାଇନ ତେଲ ବି ଆମର ଫାଇନାଲି କଣା କରିସାରିଲେଣି।
ପଦା ରଖିଲେ ଜୋର ବୋତଲ ପୁରେଇଦବା।
ରିଫାଇନ ତେଲ ବି ବର୍ତ୍ତମାନ କଣା କରିସାରିଲେଣି।
ଖୁଡ଼ି ଯାହା କହୁଥିଲେ ସତ। ଏଇ ବାଲ୍ଟିଟା ଖାଲି
ଟିକେ ଡବା କ୍ଲିନିଂ ହେଇଗଲା, ସଫାସୁତୁରା କରିଦେଲୁ। ଆଉ କିଛି ଅଲଗା ଜିନିଷ ବାହାରିବ, ଆପଣ ଦେଖାଉଛି, ଦେଖନ୍ତୁ। ଢେର ସାରା ପିମ୍ପୁଡ଼ି।
ବହେ ପିମ୍ପୁଡ଼ି ଗୋ।
ଆମ ଘର ଏଇଟା ଆମର ଛୁଆ ପାଠ ପଢ଼ିକି ଆସିଲାନି। ଆସ। ପାଠ ପଢ଼ିକି ଆଇଲ? ଆମ ଘରେ ପ୍ରବଳ ପିମ୍ପୁଡ଼ି ବାହାରୁଛି। ଆମ ବୋଉ ଖାଉଛନ୍ତି। ମକାନି ପାଠ ପଢ଼ିକି ଆସିଲ? ଅନେଇଲ ଅନେଇଲ। ରୁହ, ପ୍ୟାଣ୍ଟ ସାର୍ଟ କାଢ଼ିଦେବି। ବାବା, ବାବାରେ, ସ୍କୁଲ ଯାଇଥିଲ? କ'ଣ ପାଠ ପଢ଼ିଲ? ଡାଲି ଭାତ। ଆଉ ପାଠ କ'ଣ ପଢ଼ିଲ? ଅ ଆ। ସାର୍ ଆଇଥିଲେ? କ'ଣ କହିଲେ? ହୁଁ, କୋଉଥିରେ ବସିକି ଯାଇଥିଲ? ବାଇକରେ? ଦାଦା ସାଙ୍ଗରେ? ଆଗରେ ବସିକି ଯାଇଥିଲ? ରୁହ ରୁହ, ସାର୍ଟ ଖୋଲି ଦଉଛି। ଘରକୁ ଯାଉଛି। ବର୍ତ୍ତମାନ ଆମର କିରୋସିନି ରଖା ହେଇଛି। ବର୍ତ୍ତମାନ ଆର ଘରକୁ ଆସିଛି ହାରି। କିରୋସିନି ନେବାକୁ ଆସିଛି। ହ୍ୟାଣ୍ଡ ୱାଶରେ କିରୋସିନି ଦେବି। ବର୍ତ୍ତମାନ କିରୋସିନି ଢାଳୁଛି। ବର୍ତ୍ତମାନ କିରୋସିନି ଢାଳି ନେଉଛି ପିମ୍ପୁଡ଼ି ପାଇଁ।
ବର୍ତ୍ତମାନ କିରୋସିନ ଧରିକି ଆସିଲେଣି, ଦେଖନ୍ତୁ, କୋଲିଂ ଡବାରେ, ହ୍ୟାଣ୍ଡ ୱାଶ୍ ଡବାରେ। କ'ଣ ଖାଉଛ କିରେ? କ'ଣ ଖାଉଛ? ଖଜୁରୀ, ମିଠା ଖଜୁରୀ। ବର୍ତ୍ତମାନ ଆମେ ଆର ଘରକୁ, ଏକର ଘରକୁ ପଳେଇ ଆସିଲେନି। ଦେଖନ୍ତୁ, ଆମେ କିରୋସିନ ବୋତଲ ଧରିକି ଆସିଛି। ହାତକୁ ତା କିରୋସିନ ଦେଖ ହେଇଯାଇଛି। କିରୋସିନ ଚାଟି ଦେଇ ଭାବୁଛି କାତରେ ମାରିଦେବା, ପିମ୍ପୁଡ଼ି ଫିମ୍ପୁଡ଼ି ଆସିବେନି ଭୟରେ। ଦେଖନ୍ତୁ, ଆମର ଏଇ ଜାଗାରେ ବି ପିମ୍ପୁଡ଼ି ବାହାରୁଛି। ସବୁ ଏରିଆରେ ପୁରା ପିମ୍ପୁଡ଼ି ବାହାରୁଛି, କେଉଁଠି ବି ସ୍ଥାନ ନାହିଁ। ବର୍ତ୍ତମାନ ଆର ଘରେ ପିମ୍ପୁଡ଼ି ବାହାରୁଥିଲା, ବର୍ତ୍ତମାନ ଦେଖେଇନି ତମକୁ କିଛି। ଏକର ଘରେ ପିମ୍ପୁଡ଼ି ହେଇଛି। ଦେଖ, କାତରେ କିରୋସିନ ଢାଳୁଛୁ। ପିମ୍ପୁଡ଼ି ଡ୍ରେସ୍ ପତ୍ର ସବୁ ହେଇଯାଉଛି। ଦେଖନ୍ତୁ କେତେ ପିମ୍ପୁଡ଼ି। ପିମ୍ପୁଡ଼ିରେ ବର୍ତ୍ତମାନ ଗୋଟେ ଥମିଲ ନେଇଯାଉଛି।